ସାତ୍ବିକ ଆସିଥିଲେ, ଇନ୍ଦ୍ରଦ୍ୟୁମ୍ନ ଆସିଥିଲେ, ବିଶ୍ୱାବସୁ ଶବର ଆସିଥିଲେ, ଗାଣପତ୍ୟ ଆସିଥିଲେ, ଜୈନମାନେ ଆସିଥିଲେ, ବୌଦ୍ଧ ଧର୍ମାବଲମ୍ବୀ ଆସିଥିଲେ, ଶାକ୍ତ ଶୈବ ଆସିଥିଲେ, ପଞ୍ଚତାନ୍ତ୍ରିକ ରାମାନୁଜ ଆସିଥିଲେ, ବଳରାମ ଦାସ ଆସିଥିଲେ, ଭକ୍ତ ହରିଦାସ ମଧ୍ୟ ଆସିଥିଲେ, ଭକ୍ତ କବି ଯବନ ସାଲବେଗ ସେ ମଧ୍ୟ ଆସି ଆପଣଙ୍କୁ ସୁନ୍ଦର ଭାବରେ ଆପଣଙ୍କ ପାଖରେ ସମର୍ପିତ ହୋଇ ଅନେକ ଅନେକ କଥା ଆପଣଙ୍କ ପାଖରେ ଉପସ୍ଥାପନା କରି ଦେଇ ଯାଇଛନ୍ତି। ଏ ରଥକୁ ଥରେ ଦେଖିଦେବା, ରଥେତ୍ରୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ ଯାହା ଅଛି, ଯେ ପ୍ରକୃତରେ ସ୍ୱୟଂ ଲୀଳାପଣ ଲଗେଇଛନ୍ତି। ଆଉ ରଥ ଉପରେ ଧର୍ମ ଅଧର୍ମ, ଜାତିଭେଦ, ଛୋଟ ବଡ଼, ବର୍ଣ୍ଣ ସାମ୍ୟ କିଛି ନାହିଁ। ଆପଣଙ୍କ ପାଖରେ ସମସ୍ତେ ଏକାକାର ହୋଇଯାଇଛନ୍ତି ଯେ ପ୍ରଭୁଙ୍କ ପାଖରେ ଛୋଟ ବଡ଼, ଧନୀ ଦରିଦ୍ର, ଆପଣଙ୍କ ପାଖରେ ସମସ୍ତେ ଆଜି ଏ ବଡ଼ ଦାଣ୍ଡରେ କେବଳ ଏକାକାର ହୋଇଯାଇଛନ୍ତି। ହେ ମହାପ୍ରଭୁ, ଆଉ ଆପଣ ପତିମାନଙ୍କୁ ଉଦ୍ଧାର କରିବା ପାଇଁ ଏ ସାରା ବିଶ୍ୱରେ ପତିତ ପାବନ ବାନା ଉଡ଼େଇଛନ୍ତି। ସହସ୍ର ସହସ୍ର ତୀର୍ଥଯାତ୍ରୀଗଣ ଜୟ ଜଗନ୍ନାଥ କରି ଉଚ୍ଚାରଣ, ଶତ ବାଧା ବିଘ୍ନ କରି ଅବହେଳା, ଜଗନ୍ନାଥ ସ୍ୱାମୀ ନାମେ ବାନ୍ଧି ବେଳା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ସମସ୍ତେ। କେବଳ ଗୋଟିଏ କଥା, ହେ ମହାପ୍ରଭୁ, ହେ ନୀଳାଚଳ ନିବାସାୟ, ତୁମରି ପାଖରେ ଆମେ ସମର୍ପିତ ହେଉଛୁ। ଆପଣଙ୍କୁ ଦର୍ଶନ କରୁଥିବୁ, କୋଟି ଜନ୍ମର ପୁଣ୍ୟକୁ ଅର୍ଜନ କରିବୁ। ଆଉ ଯେତେ ଗୁଡ଼ିଏ ଜୀବନରେ ପାପ କରିଛି ଜୀବ, ତାକୁ ଆପଣଙ୍କୁ ଦର୍ଶନ କଲେ ସମସ୍ତ ପାପ ବିଧୌତ ହେଇଯାଉଥିବ। ମହାପ୍ରଭୁ, ଥରେ ମାତ୍ର ସେଇ ବଡ଼ ଦାଣ୍ଡରେ କିନି ଅବଲୋକନ କରିଦେଲେ କୋଟି ଜନ୍ମର ପୁଣ୍ୟ ଫଳ ମିଳିଥାଏ। ସେବାୟତମାନେ ସୁନ୍ଦର ଭାବରେ ଭଗବାନଙ୍କ କାର୍ଯ୍ୟରେ ଲାଗିଛନ୍ତି। ଆଜି ରଥ ସୁନ୍ଦର ଭାବରେ ଭଗବାନଙ୍କୁ ପୂର୍ଣ୍ଣଗର୍ଭା କରି ଆଗକୁ ଆଗକୁ ଚାଲୁଛନ୍ତି। ସମସ୍ତ ଅଗଣିତ ଭକ୍ତ ସମାଜ ଏ ରଥ ଦଉଡ଼ିକୁ ଧରି ତାଙ୍କର ଜନ୍ମକୁ ସାର୍ଥକ କରୁଛନ୍ତି। ହେ ମହାପ୍ରଭୁ, ଆଜି କେବଳ ବଡ଼ ଦାଣ୍ଡରେ କିନି ମୁଣ୍ଡମାଳ ଏ ଦିବ୍ୟ ଘୋଷଯାତ୍ରାର ପୂର୍ଣ୍ଣାଙ୍ଗ ହେବାକୁ ଯାଉଛନ୍ତି। ମାଉସୀ ମା ମନ୍ଦିରରେ କେତେବେଳେ ଆପଣଙ୍କର ଏ ରଥ, ଦିବ୍ୟ ରଥ ଲାଗିବ? ସମସ୍ତ ଭକ୍ତ ଭଗବାନର ଆଜି ମିଳନ କରିଛନ୍ତି। ଭକ୍ତ ଭଗବାନ ଅଭେଦ, ତିଳେ ମାତ୍ର ନଥାଇ ଭେଦ। ପ୍ରଭୁ, ଭକ୍ତ ଆଉ ଭଗବାନ ଭିତରେ କେବଳ ଗୋଟିଏ ଡୋରି ସୂତା ଲାଗିଛି, ଯେଉଁ ସୂତାରେ ଗୋଟିଏ ପାର୍ଶ୍ୱରେ ରହିଛନ୍ତି ସ୍ୱୟଂ ଭଗବାନ ନୀଳାଦ୍ରିନାଥ, ଅନ୍ୟ ପାର୍ଶ୍ୱରେ ରହିଛନ୍ତି ଅଗଣିତ ଭକ୍ତ ସମାଜ। ଆପଣଙ୍କୁ ଦର୍ଶନ କରୁଛନ୍ତି, ଦର୍ଶନ କରି ତାଙ୍କର କୃତାର୍ଥ ମେଟଉଛନ୍ତି। ପତିତାନାଂ ପତିତୋ ଅହଂ ଭ୍ରମେ ପାପହରକಂ ପାବନଂ ପୁରୁଷୋ ଦେହି ନିଶ୍ଚଳଂ ଭକ୍ତି ମେ ବିଭୋ। ହେ ମହାପ୍ରଭୁ, ପତିତମାନେ ସଦାବେଳେ ଆପଣଙ୍କ ପାଖରେ ସମର୍ପିତ ଭାବରେ ରହିଥାନ୍ତି। ପ୍ରଶାସନିକ କ୍ଷେତ୍ରରେ ପ୍ରଶାସନ ଆଜି ସୁନ୍ଦର ଭାବରେ ଆପଣଙ୍କ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଆରକ୍ଷୀ ବାହିନୀ ସମସ୍ତେ ଆଜି ଲାଗିଛନ୍ତି, ଅନ୍ୟାନ୍ୟ ସେବକମାନେ ମଧ୍ୟ ଲାଗିଛନ୍ତି ଏବଂ ପ୍ରଭୁଙ୍କର ଏ ଦିବ୍ୟ କାର୍ଯ୍ୟରେ ସାମିଲ ହୋଇ ନିଜକୁ କୃତାର୍ଥ କରୁଛନ୍ତି। ଅଗ୍ନିଶମ ବାହିନୀ, ଆରକ୍ଷୀ ବାହିନୀ ଆଜି ସମସ୍ତେ ଭଗବାନଙ୍କ ପଦାରବିନ୍ଦ କାର୍ଯ୍ୟରେ ଲାଗିଯାଇଛନ୍ତି। ହେ ମହାପ୍ରଭୁ, ଏ ଦିବ୍ୟ ଯାତ୍ରାକୁ ଆଜି ଆପଣଙ୍କ ସକାଶେ ସମସ୍ତେ ଦେଖୁଛନ୍ତି ଏବଂ ସଫଳ କରିବାକୁ ଯାଉଛନ୍ତି। କେବଳ କିପରି ଦେଖୁଛନ୍ତି, ଶ୍ରୀବତ୍ସ ଖଣ୍ଡଶାଳ ଆଜି ଭଗବାନଙ୍କୁ ଝୁରି ହେଉଛି ଯେ ପ୍ରଭୁ, ତୁମ ସକାଶେ ଗହଳ ଚହଳ ଲାଗିଥିଲା ଏ ଶ୍ରୀମନ୍ଦିର। ଆଜି ମା ମହାଲକ୍ଷ୍ମୀ କେତେ ଅଭିମାନରେ ରହିଛନ୍ତି, କେବଳ ତାଙ୍କୁ ହିଁ ଜଣା। ଭାଇ ଭଉଣୀଙ୍କ ସହିତ ଆପଣ ବାହାରି ପଡ଼ିଛନ୍ତି। ମାଉସୀ ମା ଆଜି ଜନ୍ମବେଦୀକୁ ବାହାରି ପଡ଼ିଛନ୍ତି। କର୍ମବେଦୀରୁ ଜନ୍ମବେଦୀରେ ପହଞ୍ଚିବେ, ଆଡ଼ପ ମଣ୍ଡପରେ ପହଞ୍ଚିବେ। ଆଡ଼ପ ଅଭଡ଼ା ଆଜି ଆପଣ ସେବନ କଲା ପରେ ସମସ୍ତ ଭକ୍ତମାନେ ଏ ଆଡ଼ପ ନିର୍ମାଲ୍ୟ ଟିକେ ପାଇ କୃତାର୍ଥ ହେବେ। ସମସ୍ତେ ଆଜି ଅପେକ୍ଷାରତ ମହାପ୍ରଭୁ କେତେବେଳେ ଏ ମାଉସୀ ମା ମନ୍ଦିରରେ ପହଞ୍ଚିବେ ଆଉ ଆଡ଼ପ ମଣ୍ଡପରେ ଆମେମାନେ ସମସ୍ତେ ଦର୍ଶନ କରି ଭଗବାନଙ୍କୁ କୃତାର୍ଥ ଅର୍ଜନ କରିବୁ। ହିଁ ମହାପ୍ରଭୁ। ଅମଳ ଶ୍ୟାମଳ କମଳ ମୁଖ ବିଧୁର ବିଧୁର ମଧୁର ମୁଖମ ସାନ୍ଦ୍ର ସାନ୍ଦ୍ର ନୀଳ ମଣିକି ଆଣି ମଦନ ମଦ ମତ୍ତରେ ଯେ ପୁଣି ଏ ଭାବ ନ ଦେଖି ଛିଛି ଅଛି କିଏ ଏ ପାପେ ଲେଖି, ଛିଛି ଅଛି କିଏ ଏ ପାଖେ ଲେଖି। ସୁନ୍ଦର ଭାବରେ ଚକ୍ର ଚାଲିଛନ୍ତି। ଏ ଜୀବନ ଚକ୍ର ଯେଉଁଭଳି ଭାବରେ ଜୀବର ଅତିବାହିତ ହୋଇଥାଏ,